ଆମର ଆଜି କୋଉ ନାଟକ ସୁଟିଂ ହେଉଛି?
ରଙ୍ଗବଜାରରେ ରଙ୍ଗନାୟିକା।
ଫାର୍ଷ୍ଟ ସିନ୍ ତମର?
ନା, ଫାର୍ଷ୍ଟ ସିନ୍ ମୋର କୋଉଠି ବା?
ଲଭ୍ ସିନ୍ ଯିବନି?
ତିନି ନମ୍ବର।
ବାଇକ୍ ସିନ୍।
ଖାଇକି ଆଇଲ? ସରକାର ଶାନ୍ତି କରି ପଳେଇଲେ, ଆମେ କ'ଣ କରିବୁ? ଆମେ ଟିକେ ମିରରଟା ଦେଲୁ, ଲାଗିଗଲା, ଟିକେ କାଟୁଛି।
Hello. Hello.
ମୁସ୍କୁରା ନାହିଁ, ଏଗୁଡ଼ା ଟିକେ ଦେଇଦେଲେନି। ପୁରା ୟଙ୍ଗ ଫାଦର ପୁରା।
ବର୍ତ୍ତମାନ ଅମିତ ମୋବାଇଲ ଧରିକି ଦେଖେଇବାରେ ବ୍ୟସ୍ତ।
ଅମିତ ଗୋଟେ କରିଛି।
କିନ୍ତୁ କ'ଣ କରାଯିବ, ସେ କିଛି କହୁନାହିଁ। ତଥାପି ନୀରବ ଦ୍ରଷ୍ଟା ହେଇକି ଦେଖୁଛି, ଦେଖିବା ପାଇଁ ପ୍ରୟାସ ଜାରି ରଖିଛି। ଆଉ ଆଗକୁ ଆଗକୁ ଯିବା ପାଇଁ ଗୋଡ଼ ଉଠଉଛି ଯେ ଗୋଡ଼ଟା ଯେତିକି ଆଗକୁ ଯାଉଛି ପୁଣି ପଛଉଛି।
ଡର ମାରିଲେ କ'ଣ କହ ବା? ହେ ବାପା, ପାରିବନି? ସେ ଉଠି ଚାଲିଗଲା। ଆରେ ଘରୁ ଦଶ ଟିକେ ଭଲ ଇଏ ପାଖରେ କାଇଁ।
ତମ ବୟସ ସେତେବେଳେ ମୋତେ କହୁନ ଭାଇ, ମୁଁ ସେତେବେଳକୁ ହେଇସାରନ୍ତିନି।
ମୁଁ ଯାଇଥିଲି ଆପଣଙ୍କୁ ଡାକିବା ପାଇଁ, ଆପଣ ଟିକେ ବ୍ୟସ୍ତ ଥିଲେ, ମୁଁ ସେଠୁ ପଳେଇ
ଏକୁଟିଆ ଏକୁଟିଆ କ'ଣ ଗୋଟେ
ତାଙ୍କ ମୃତ୍ୟୁ ଖବର ମୁଁ ଜାଣିବି କେମିତି? ତା ଛଡ଼ା ସିଚୁଏସନ କଣ ବର୍ଷ ପର୍ଯ୍ୟନ୍ତ ଥିଲା? ଏଇ ବର୍ଷକ ଭିତରେ ତମମାନଙ୍କ ମୁଣ୍ଡ ଠିକ ହେଲାନି ଯେ ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ଖବରଟା ମତେ ଜଣାଉଛ?
ସେ କଥା ନୁହେଁ ଭାଇ।
ଆଉ କୋଉ କଥା?
ଆମେ ଭାବିଲୁ ତ ପ୍ରୋଜେକ୍ଟ କାମରେ ଯାଇଛ, କାଳେ ତମେ ଡିଷ୍ଟର୍ବ ହବ, ତମ କାମ ତମେ ଠିକ ସେ କରିପାରିବନି, କାଳେ କାମ ଭିତରେ ଘରକୁ ଚାଲି ଆସିବ, ଏଇ ସବୁ କଥା ଭାବି ଆମେ ଚୁପ୍ ରହିଯାଇଥିଲୁ।
ତାପରେ ମୁଁ ଗୋଟେ କଥା ଭାବିଲି, ବରୁଣ ତ ଚାଲିଗଲା, ସେ ଆଉ ଫେରି ଆସିବନି। ତୋ ଡ୍ରିମକୁ ନେଇ ତୁ ଯୋଉ କଷ୍ଟ କରି ଆମେରିକା ଯାଇଛୁ, ସେ ସବୁ ବେକାର ହେଇଯିବ।
ତାହେଲେ ମତେ କୁହ, ମତେ କୁହ, ଭାଉଜ କାହିଁକି କଣ ପାଇଁ ଘର ଛାଡ଼ି ଚାଲିଗଲା?
ଛି, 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 ସେଟା କଥା ଜମା ପଚାରନି। ସେଇଟା ଗୋଟେ ସୁଧ ଅଲକ୍ଷଣଟା, ବସର ହେଇନି ମୋ ପୁଅକୁ ପୁରା ସେ ଖାଇଦେଲା।
ହେଲେ ଭାଉଜ ଗଲେ କୁଆଡେ?
ଏ କୁଆଡେ ଯାଇଛି କଣ ଆମକୁ କହିକି ଯାଇଛି ନା କଣ ବା? ସାଇ ପଡ଼ିଶା ସବୁ ଛି ଛାକର କଲେ। ହଠାତ୍ ନା ରାତିରେ ଉଠି ସେ ଲୁଚିକିରି କୁଆଡେ ପଳେଇଲା। ଆମେ ତ ଭାବିଲୁ ଭାଉଜ ତାଙ୍କ ଘରକୁ ଯାଇଛନ୍ତି। ଘରକୁ ଯାଇନି ଯେତେବେଳେ ଶୁଣିଲୁ, ସେତେବେଳେ ଆମେ ନିଶ୍ଚିତ ହେଇଗଲୁ ଯେ ଅପବାଦ ସହି ନ ପାରି ସେ ନିଶ୍ଚୟ ବୋଧେ ଗୋଟେ ଆତ୍ମହତ୍ୟା କରିଦେଇଛି।
ସେମିତି କେମିତି ନିଶ୍ଚିତ ହେଇଯିବ? ଭାଉଜ ଖୋଜିବା କଣ ତମମାନଙ୍କ ଉଚିତ ନଥିଲା?
କଣ ପାଇଁ ଆମେ ଖୋଜିଥାନ୍ତୁ? ତା ଛଡ଼ା ଭାଇ ମରିଯିବା ପରେ ସିଏ ବି କେମିତି ପଡି ରହିଥାନ୍ତେ? ହୁଏତ କାହା ସହିତ ଚାଲି ଯାଇଥିବେ।
ଏ ଶୋଭା, କଣ କହିଲୁ? ଆଉ କାହା ସହିତ? ତାମାନେ ଭାଉଜଙ୍କର କଣ ଆଉ କାହା ସହିତ ସମ୍ପର୍କ ଥିଲା ନା କଣ?
ଅବଶ୍ୟ ଆମେ ସେ କଥା ଜାଣିନୁ, ଖାଲି ଯାହା ସନ୍ଦେହ କରୁଛୁ। ସବୁ ସତ କଥା ଜଣା ପଡିଯିବ।
ଆଚ୍ଛା ଦାଦା, ଭାଉଜଙ୍କ ଘରେ ଆଉ କୋଉ କୋଉମାନେ ଅଛନ୍ତି?
ତା ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଦୁଇଟି ଝିଅ। ବଡ ଝିଅ ସହିତ ହେଲେ ବି ତରୁଣ।
ଏ ତରୁଣର କହିବା କଥା, କମ୍ପାନୀ ଯେମିତି ବୁଝୁଥିଲ ସେମିତି ବୁଝିବ। ଶୁଣ, ଏ ଘର ଯେମିତି ଚଳାଉଥିଲ ସେମିତି ଚଳେଇବ, ମୋର ସେଥିରେ ମୁଣ୍ଡ ପୁରେଇବା ନାହିଁ।
ଏ ଦେଖ, ମଉସା ପରେ କଥା। ନା ନା, ମୁଁ ଲେଟ୍ ହେଉଛି, ଯାଉଛି ରୋଷେଇ କରିବି। ରଖୁଛି।
ତମ ହାଣ୍ଡିରେ ମୋ ପାଇଁ ମୁଠେ ଚାଉଳ ପଡ଼ିପାରିବ?
ଆପଣ?
ସାର୍ ଅଛନ୍ତି?
କିନ୍ତୁ ଆପଣ?
ବହୁତ ବର୍ଷ ତଳୁ ଜାଣିଥିଲି ସାର୍ଙ୍କର ଦିଟା ଝିଅ। ତମେ ବଡ଼ ନା ସାନ?
ମୁଁ ସାନ, କିନ୍ତୁ ଆପଣଙ୍କ ପରିଚୟ?
ପରିଚୟ ଜାଣିବାକୁ ଏତେ ବ୍ୟସ୍ତ କାହିଁକି? କଣ ମୁଁ ଅପରିଚିତ ଲୋକ ବୋଲି କଥା ହେବାକୁ ଖରାପ ଲାଗୁଛି?
ନାଇଁ, ମୁଁ ଆପଣଙ୍କୁ ଜାଣିନି ତ।
ହଁ, କଥା ହେଲେ ଧୀରେ ଧୀରେ ଜାଣିଯିବ। ମତେ ପ୍ରଥମେ କୁହ ତ, ତମ ହାଣ୍ଡିରେ ମୋ ପାଇଁ ଚାଉଳ ପଡ଼ିବ କି ନାହିଁ?
ଆପଣ କଣ ପାଇଁ ଆମ ଘରେ ଖାଇବେ? ଆମେ ତ ଗରିବ, କିନ୍ତୁ ଆପଣ ତ।
କଣ ମୁଁ ବଡ଼ ଲୋକ? ମୁଁ ବଡ଼ ଲୋକ ବୋଲି ତମେ କେମିତି ଜାଣିଲ? କଣ ମୋ ବେଶଭୂଷାରୁ?
କଣ ହେଇଛି?
ସାର୍।
ହେଲେ ମୁଁ ତ ତମକୁ ଜାଣିପାରୁନି, କିଏ ତମେ କୁହ ତ?
ମୁଁ ଭିତରେ ଅଛି ବାପା।
ହଁ ମା, ଏ ବ୍ୟାଗଟା ନେଇଯା। କିଛି କହିଲନି ଯେ, ତମ ପରିଚୟ ନଦେଲେ ମୁଁ ତମକୁ ଜାଣିବି କେମିତି?
ପରିଚୟ ତ ମୁଁ ନିଶ୍ଚୟ ଦେବି ସାର୍, ହେଲେ ତା ପୂର୍ବରୁ ଆପଣଙ୍କୁ ଗୋଟେ ପୁରୁଣା କଥା ମନେ ପକେଇ ଦେବାକୁ ଚାହୁଁଛି।
କୋଉ କଥା କହୁନ, କୁହ।
20 ବର୍ଷ ତଳେ ଆପଣଙ୍କ ସ୍କୁଲରେ ଗୋଟେ ଅଘଟଣ ଘଟିଥିଲା।
ହଁ, ଚାକିରି କାଳ ଭିତରେ ଏମିତି ଛୋଟ ବଡ଼ ଅନେକ ଅଘଟଣ ଘଟି ଯାଇଛି। ତମେ କୋଉ ଅଘଟଣ କଥା କହୁଛ?
ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ଆପଣଙ୍କ ସ୍କୁଲର ପଛପଟେ ଯୋଉ ଭଙ୍ଗା ଘର ଥିଲା, ସେ ଭଙ୍ଗା ଘର ଭିତରେ ଜଣେ ନବମ ଶ୍ରେଣୀ ଛାତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲା। ଫଳରେ ସ୍କୁଲର ଶୃଙ୍ଖଳା ରକ୍ଷା କରିବା ପାଇଁ
ମୋ ଗୀତରେ ଗୀତରେ ରାତି ସୁରିଲା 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 ରାତି ସୁରିଲା। ମୋ ଘୁଙ୍ଗୁର ଛନ୍ଦରେ ରାତି ଗାଇଲା ରଙ୍ଗିଲା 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 ରାତି ରଙ୍ଗିଲା। ନୁହେଁ ମୋ ରାତିର ଅଭିସରିଲା। ମୁଁ ଏମିତିକା, ମୁଁ ଏମିତିକା, ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା। ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା।
ହଜାରେ ଫୁଲରେ ହଜାରେ ବାସନା, ତୋ ବାସନା ଲାଗେ ମତେ ଟିକେ ଅଲଗା।
ହଜାରେ ମନରେ ହଜାରେ ପ୍ରେମ, ତୋ ପ୍ରେମ ମତେ ଲାଗେ ଟିକେ ଅଲଗା।
ଚାନ୍ଦିନୀ ରାତିର ମଧୁମଲ୍ଲିକା।
ମୁଁ ଏମିତିକା, ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା। ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା।
ଟିକେ ବୋଲି କରନ୍ତୁ।